जनगण मन अधिनायक।
ନମସ୍କାର। ପ୍ୟାରେଡ୍ ହେଲା ସବ୍ ଡିଭିଜନ ଲେଭେଲରେ। ଗୋଟେ ଜିନିଷ ଦେଖିବାକୁ ମିଳିଲା ଯୋଉଟାକି ନିହାତି ହାସ୍ୟାସ୍ପଦ ଆଉ ଗୋଟେ ଆମର ଭିତରେ ଗୋଟେ ଆୱାରନେସ୍ର ଅଭାବ ଦେଖିବାକୁ ମିଳିଲା। କାହିଁକି ନା ସମସ୍ତେ ଜାଣି ରଖିବା ଉଚିତ ଯେ ଫ୍ଲାଗ ହୋଷ୍ଟିଂ ଆଉ ଫ୍ଲାଗ ଅନଫର୍ଲିଂ ଦୁଇଟା ଡିଫରେଣ୍ଟ ଜିନିଷ, ଦୁଇଟା ଅଲଗା ଅଲଗା ଜିନିଷ। 15 ଅଗଷ୍ଟରେ ଫ୍ଲାଗ ହୋଷ୍ଟିଂ କରାଯାଏ, 26 ଜାନୁଆରୀ ଫ୍ଲାଗ ଅନଫର୍ଲିଂ କରାଯାଏ। ତ ହୋଷ୍ଟିଂ ଆଉ ଅନଫର୍ଲିଂ ଭିତରେ ଡିଫରେନ୍ସ ଅଛି, ସେଇ ଡିଫରେନ୍ସ ସେମାନେ ବୁଝିବାକୁ ପଡ଼ିବ। 15 ଅଗଷ୍ଟ ତାର ଫ୍ଲାଗ ହୋଷ୍ଟିଂର ସିଗ୍ନିଫିକାନ୍ସ ହେଲା ଯେ ଆମେ ଯେଉଁ କଷ୍ଟ ପଡ଼ିଛେ, ଯେଉଁ ସାକ୍ରିଫାଇସ୍ ଆମର ଆନସେଷ୍ଟର୍ସ ଦେଇଛନ୍ତି କିମ୍ବା ଫ୍ରିଡମ୍ ଫାଇଟର ଦେଇଛନ୍ତି, ଯେଉଁଥିପାଇଁ ଯାହାର ଏଫର୍ଟରେ, ଯାହାର ସାକ୍ରିଫାଇସ୍କୁ ଆମେ କଭର କଲା ପରେ ଆମେ ସ୍ୱାଧୀନତା ପାଇଛେ, ସେ ତାଙ୍କର ବଳିଦାନକୁ ଆମେ ସମ୍ମାନ ଜଣେଇକି ଫ୍ଲାଗ ହୋଷ୍ଟିଂ କରାଯାଏ, ଯେଉଁଟାକି ନ୍ୟାସନାଲ flag ପୋଲର ଗୋଟେ ଲୋୟର ରିଜନରେ ଥାଏ, ତଳ ରିଜନରେ, ଯାହାକୁ ଉପରକୁ ନେଲା ପରେ ତାକୁ ହୋଷ୍ଟ କରାଯାଏ, ସେଟା ହେଉଛି ଫ୍ଲାଗ ହୋଷ୍ଟିଂ। ଆଉ 26 ଜାନୁଆରୀ ଫ୍ଲାଗ ଅନଫର୍ଲିଂ କରାଯାଏ, ଯେଉଁଟାକି ଯାହାର ସିଗ୍ନିଫିକାନ୍ସ ହେଲା ଯେ we are rising after independence, we are rising under constitution, ଯୋଉଟା ପାଇଁ 26 ଜାନୁଆରୀରେ ଫ୍ଲାଗଟା ପୁରା ଟପ୍ ପୋଷ୍ଟରେ, ପୋଲର ପୁରା ଟପ୍ ପୋଷ୍ଟରେ ଥିବ, ତାକୁ ଖାଲି ରସି ଯାଇକି ଅନଫର୍ଲିଂ କରାଯାଏ। ତ ଏଇ ଦୁଇଟା ଜିନିଷର ଡିଫରେନ୍ସଟା ଯଦି ଜେନେରାଲ ପବ୍ଲିକ ଜାଣିନାହାନ୍ତି ତ କିଛି ଦେଖିବାକୁ ଗଲେ ସେମାନେ ଟିକେ ଆମେ ଇଗ୍ନୋର କରିପାରିବା। କିନ୍ତୁ ଗୋଟେ ସର୍ବଭାରତୀୟ ସ୍ତରର ଜଣେ ଅଧିକାରୀ, ଦୁଇ ଦୁଇ ଜଣ ଅଧିକାରୀ ସେଠି ଷ୍ଟେଜରେ ଥାଉଣୁ, ପୁଲିସ ଡିପାର୍ଟମେଣ୍ଟର ସୁପରଭିଜନରେ, ପୁଲିସ ଡିପାର୍ଟମେଣ୍ଟର କଣ୍ଟ୍ରୋଲରେ ଫ୍ଲାଗ ହୋଷ୍ଟିଂ କରିବା ଜାଗାରେ ସେମାନେ ଫ୍ଲାଗ ଅନଫର୍ଲିଂ କରୁଛନ୍ତି ଡକ୍ଟର 15 ଅଗଷ୍ଟରେ। ଏଇଟା ସବୁଠୁ ଲାଜର ଜିନିଷ। ସେମାନେ ନିଜେ ଯଦି ତାଙ୍କର ଭିତରେ ଯଦି ଆୱାରନେସ୍ ନାହିଁ, ସେମାନେ ଲୋକ କ'ଣ ଆୱାର କରିବେ? ସେମାନେ କେମିତି ଲୋକ ଭିତରେ ଆୱାରନେସ୍ ସ୍ପ୍ରେଡ୍ କରିବେ? ଆରେ ତମେ ତ ନିଜେ କିଛି ଜାଣିନ ସେ ଜିନିଷ। 15 ଅଗଷ୍ଟରେ କ'ଣ କରିବାର, 26 ଜାନୁଆରୀରେ ଫ୍ଲାଗ ସହିତ କ'ଣ ବିହେଭିୟର ଅଛି, ଫ୍ଲାଗ ହୋଷ୍ଟିଂର ଟେକ୍ନିକ୍ କ'ଣ ଅଛି, ଫ୍ଲାଗ ହୋଷ୍ଟିଂର ମାନେ ପ୍ରୋସିଜର କ'ଣ, ତମ ନିଜକୁ ଜଣା ନାହିଁ। ସେଟା ପୁଲିସ ଡିପାର୍ଟମେଣ୍ଟର ଅଧିକାରୀ ହେଇକିରି ପୁଲିସ ଡିପାର୍ଟମେଣ୍ଟର ନିଜର କଣ୍ଟ୍ରୋଲ ହେବା ଜିନିଷ, ତୁମର ଭିତରେ ସେ ଜିନିଷର ଆୱାରନେସ୍ ନାହିଁ, ତମେ ଜେନେରାଲ ପବ୍ଲିକକୁ କ'ଣ ବୁଝେଇବ? ଆଜି ଆପଣ ଦେଖିବେ ବହୁତ ଜାଗାରେ ଯୋଉଠି ଫ୍ଲାଗ ହୋଷ୍ଟିଂ ହେଲା, ମୁଁ ଭାବୁଛି ମୋଷ୍ଟ ଅଫ୍ the ପ୍ଲେସେସରେ ଏଇ ଫ୍ଲାଗ ଅନଫର୍ଲିଂ କରାଯାଇଥିବ। ଯୋଉଠି ଫ୍ଲାଗ ହୋଷ୍ଟିଂ କରିବା କଥା ସେଠି ଅନଫର୍ଲିଂ କରୁଛନ୍ତି ସେମାନେ ଟପ୍ ପୋଷ୍ଟରେ। ଏଇଟା ଗୋଟେ ମାନେ କହିବା କଥା ନାହିଁ, କିନ୍ତୁ ଏଇଟା ଆମର ଜାତୀୟ ସମ୍ମାନର ବିଷୟ, ନ୍ୟାସନାଲର ସମ୍ମାନର ଯେହେତୁ ବିଷୟ, ନ୍ୟାସନାଲ ରେସ୍ପେକ୍ଟର ବିଷୟ। ଫ୍ଲାଗ ସହିତ ଯେଉଁ ବିହେଭିୟର ଆମର ଅଛି, ଯେଉଁ କଣ୍ଡକ୍ଟ ଅଛି, ସେ ଫ୍ଲାଗ କଣ୍ଡକ୍ଟକୁ ରେସ୍ପେକ୍ଟଫୁଲି କରିବା କଥା। ୟାକୁ ଗୋଟେ ସବୁ ଜାଗାରେ ଟାଇମ୍ ଯଦି ଆମେ ଟାଇମ୍ ପାସ୍ କଲା ପରେ କରିବା, ତାକୁ କେଜୁଆଲ ନେବା, ଏଇଟା କେଜୁଆଲ ନେବା କଥା ନାହିଁ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଯେଉଁ ଭଳିଆ ଭୁଲ ହେଲା, ପ୍ରଶାସନ ତରଫରୁ ଯେଉଁ ଭୁଲ ହେଲା, ମୁଁ ରିକ୍ୱେଷ୍ଟ କରିବି ଆଗାମୀ ଦିନରେ ଯେମିତି ସେଇଭଳି ଭୁଲ ଆଉ ଦୁବାରା ମାନେ ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସେମାନେ ଯତ୍ନବାନ ହୁଅନ୍ତୁ। ଆଗାମୀ ଦିନରେ ଫ୍ଲାଗ ସହିତ ନିଜର ଯେଉଁ ବିହେଭିୟର ଅଛି ତାକୁ ରେସ୍ପେକ୍ଟଫୁଲି କରନ୍ତୁ, କାହିଁକିନା ଏଇଟା ନ୍ୟାସନାଲ ରେସ୍ପେକ୍ଟର ବିଷୟ। ଆଉ ୟା ସହିତ ଖାମଖିଆଲି ମନୋଭାବ, ଖାମଖିଆଲି ବିହେଭିୟର କରନ୍ତୁ ନାହିଁ, ଏତିକି କହିବି। ଆଉ ସମସ୍ତେ ଜାଗରୁକ ହୁଅନ୍ତୁ। ଆଉ ଏଇଭଳିଆ ଜିନିଷ ଯଦି କୋଉଠି ହେଉଛି ତାହେଲେ ଚେଞ୍ଜ କରନ୍ତୁ। ଫ୍ଲାଗ ହୋଷ୍ଟିଂ ଆଉ ଫ୍ଲାଗ ଅନଫର୍ଲିଂର ଡିଫରେନ୍ସଟା ଫାଷ୍ଟ ବୁଝନ୍ତୁ। 15 ଜାନୁଆରୀର ସିଗ୍ନିଫିକାନ୍ସ, 15 ଅଗଷ୍ଟର ସିଗ୍ନିଫିକାନ୍ସ ଆଉ 26 ଜାନୁଆରୀର ସିଗ୍ନିଫିକାନ୍ସ ଫାଷ୍ଟ ବୁଝନ୍ତୁ, ତାପରେ ସେଇ ହିସାବରେ ନିଜର କଣ୍ଡକ୍ଟ କରନ୍ତୁ। ତ ଏଇଭଳିଆ ଜାତୀୟ ସମ୍ମାନକୁ, ନ୍ୟାସନାଲ ରେସ୍ପେକ୍ଟକୁ, ନ୍ୟାସନାଲ ଫ୍ଲାଗ ପ୍ରତି ଯେଉଁ ବିହେଭିୟର ଅଛି ତାକୁ ଏମିତି ମନଇଚ୍ଛା କରନ୍ତୁ ନାହିଁ। ଏଇଟା ଆମର ନ୍ୟାସନାଲ ରେସ୍ପେକ୍ଟର ବିଷୟ, ଟିକେ ଯତ୍ନବାନ ହୁଅନ୍ତୁ। ଧନ୍ୟବାଦ, ନମସ୍କାର।